ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ପିଲାମାନେ ଷୋଡ଼ଶ ଅଧ୍ୟାୟ ରହିଛି, ତ କ'ଣ ପିଲାମାନେ ବିଷୟଟି ରହିଛି ଓଡିଶା ପ୍ରତି ଅବଦାନ। ପିଲାମାନେ ଏହା ତୁମର ୟୁନିଟ୍ 5ରେ ଏ ବିଷୟଟି ଯାଉଛି, ଦେଖିନେବ। ତ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଜାଣିପାରିବ। ସାଙ୍ଗସାଥିମାନଙ୍କୁ ପିଲାମାନେ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଯାଇକି ନିଶ୍ଚିନ୍ତ ଯୋଡ଼ି ହୁଅ। ଆମର ଅଛି ଟେଲିଗ୍ରାମ ଚ୍ୟାନେଲ ଧମାକାଦାର ଏଜୁକେସନ୍, ଯାହାଦ୍ୱାରା ସେଠାରେ ତୁମେ ଏଗୁଡ଼ିକର PDF ପାଇପାରିବ ଏବଂ ପିଲାମାନେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହେଇପାରିବ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଧୁସୂଦନ ଦାସ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ ଉତ୍ତର ହେଉଛି 1848 ଖ୍ରୀଷ୍ଟାବ୍ଦରେ। ପିଲାମାନେ ମନେ ରଖିବ, 1848 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ମଧୁସୂଦନ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ପିଲାମାନେ ପିତାଙ୍କ ନାମ, ତାଙ୍କ ପିତା କିଏ ଥିଲେ? ତ ଉତ୍ତର ହେଉଛି ପିଲାମାନେ କ'ଣ ଚୌଧୁରୀ ରଘୁନାଥ ଦାସ ତାଙ୍କର କ'ଣ ପିତା ଥିଲେ। ପିଲାମାନେ ତାଙ୍କର ମାତା ମନେ ରଖିବ ପାର୍ବତୀ ଦେବୀ ହେଉଛନ୍ତି କ'ଣ ତାଙ୍କର ମାତା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, 1885 ଖ୍ରୀଷ୍ଟାବ୍ଦରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ? ପିଲାମାନେ କିଏ ଥିଲେ? ସାର୍ ରିଚାର୍ଡ ଥମ୍ସନ୍ ଥିଲେ। ପିଲାମାନେ କେତେ ମସିହାରେ ନା 1885 ଖ୍ରୀଷ୍ଟାବ୍ଦରେ ଆଉ ବଙ୍ଗର ଲେଫ୍ଟନାଣ୍ଟ ସେ ଥିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ। ତ 4 ନମ୍ବର ଦେଖିବା ପିଲାମାନେ କ'ଣ ଦେଇଛି, 1902 ମସିହାରେ ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଅବଦାନ ଉଲ୍ଲେଖ ଥିଲା? ପିଲାମାନେ 1902 ମସିହାରେ ସମ୍ବଲପୁରରେ ପୁଣି ଥରେ କ'ଣ କରିବେ ନା ଓଡ଼ିଆ ଭାଷା ପ୍ରଚଳନ ହେବ। ତ ଏଠାରେ କାହାର ବେଶୀ ଅବଦାନ ଥିଲା? ଉତ୍ତର ହେଉଛି ପିଲାମାନେ ସେଇ ମଧୁସୂଦନ ଦାସଙ୍କର ଅବଦାନ ବହୁତ ଥିଲା। ତ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ'ଣ କହିଛି? ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକୁ ଓଡ଼ିଶା ସହିତ ମିଶ୍ରଣ କରିବା ପାଇଁ ମଧୁବାବୁ ନିମ୍ନୋକ୍ତ କେଉଁ ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ପିଲାମାନେ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା ତ ସେଗୁଡ଼ିକ ଏକତ୍ରିତ କରିବା ପାଇଁ ତ ମଧୁବାବୁ କ'ଣ ଗୋଟେ ସମ୍ମିଳନୀ ଗଠନ କରିଥିଲେ, ଉତ୍କଳ ସମ୍ମିଳନୀ। ତ ଏଇଟା ଯେଉଁ ଗଠନ କରିଥିଲେ ତ କେତେ ମସିହାରେ ଗଠନ କରିଥିଲେ? ମନେ ରଖିବ 1903 ମସିହାରେ ସେ ଗଠନ କରିଥିଲେ ଏଇ ଉତ୍କଳ ସମ୍ମିଳନୀ। ତ ଦେଖ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ଗୋପବନ୍ଧୁ ପରଲୋକ ଗମନ କରିଥିଲେ? ପିଲାମାନେ ଗୋପବନ୍ଧୁ ତ କେବେ ପରଲୋକ ଗମନ କରିଥିଲେ? ତ 1928 ମସିହାରେ ପିଲାମାନେ ଏଇ ଗୋପବନ୍ଧୁ ଦାସ, ତମେ ଜାଣିଛ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ, ତ ସିଏ 1928 ମସିହାରେ ମୃତ୍ୟୁବରଣ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ନିମ୍ନୋକ୍ତ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହାରେ ପିଲାମାନେ? 1892 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଦେଖ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋପବନ୍ଧୁ ଚୌଧୁରୀ ରମା ଦେବୀଙ୍କର କ'ଣ ହେବେ? ପିଲାମାନେ ଗୋପବନ୍ଧୁ ଦାସ ଅଲଗା ଏବଂ ଗୋପବନ୍ଧୁ ଚୌଧୁରୀ ଅଲଗା। ତ ଗୋପବନ୍ଧୁ ଚୌଧୁରୀ ଯିଏ ଥିଲେ ତ ସେ ରମାଦେବୀଙ୍କର କ'ଣ ହେବେ ପିଲାମାନେ? ପତି ହେବେ। ପିଲାମାନେ ତାଙ୍କର ସ୍ୱାମୀ ହେଉଛନ୍ତି ରମାଦେବୀଙ୍କର କିଏ? ଗୋପବନ୍ଧୁ ଚୌଧୁରୀ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି? ସୀମା ନିର୍ଦ୍ଧାରଣ କମିଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ତ ସୀମା ନିର୍ଦ୍ଧାରଣ ଅର୍ଥାତ୍ ରାଜ୍ୟଗୁଡ଼ିକର ସୀମା କୋଉ କୋଉ ପର୍ଯ୍ୟନ୍ତ ରହିବ, ତ ସେଇ ଯେଉଁ କମିଟି ଗଠିତ ହୋଇଥିଲା ସେଟା କେବେ? 1931 ମସିହାରେ ଏଇ ସୀମା ନିର୍ଦ୍ଧାରଣ କମିଟି ଗଠିତ ହୋଇଥିଲା। ତ 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବ୍ୟକ୍ତି ପଦ୍ମଶ୍ରୀ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ? କିଏ? ରମାଦେବୀ। ମନେ ରଖିବ ରମାଦେବୀ। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଆହ୍ୱାନରେ ରମାଦେବୀ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ କେଉଁ ବ୍ୟକ୍ତିଙ୍କର ଆନ୍ଦୋଳନ, ଏଇ କେଉଁ ବ୍ୟକ୍ତିଙ୍କର ଆହ୍ୱାନରେ ପିଲାମାନେ? ତ ବିନୋବା ଭାବେ। ତ ବିନୋବା ଭାବେ ଯେତେବେଳେ ଭୂଦାନ ଆନ୍ଦୋଳନ କଲେ, ଅର୍ଥାତ ଜମିହୀନ ଲୋକମାନଙ୍କୁ କ'ଣ ଭୂମି ଦାନ କରାଯିବ, ତ ସେଇ ସମୟରେ ଏଇ ରମାଦେବୀ କ'ଣ କରିଥିଲେ? ସେଠାରେ ଯୋଗ ଦେଇଥିଲେ। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? 1930 ମସିହାରେ ବ୍ରହ୍ମପୁରଠାରେ ସରଳା ଦେବୀ କେଉଁ ଅନୁଷ୍ଠାନ ସ୍ଥାପନା କରିଥିଲେ? ତ କେଉଁ ଅନୁଷ୍ଠାନ ପିଲାମାନେ? ଉଦ୍ଯୋଗ ମନ୍ଦିର। ତ ଏଇ ଅନୁଷ୍ଠାନଟି ସ୍ଥାପନା କରିଥିଲେ କିଏ ପିଲାମାନେ? ନା ସରଳା ଦେବୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି 13 ନମ୍ବରରେ, ନିମ୍ନୋକ୍ତ କେଉଁ ବ୍ୟକ୍ତିକୁ ମାଳତୀ ଚୌଧୁରୀ ବିବାହ କରିଥିଲେ? ତ ମାଳତୀ ଚୌଧୁରୀ କାହାକୁ ବିବାହ କରିଥିଲେ? ନବକୃଷ୍ଣ ଚୌଧୁରୀ। ପିଲାମାନେ ମନେ ରଖିବ, ୟାଙ୍କୁ ସେ ମାଳତୀ ଦେବୀ ବିବାହ କରିଥିଲେ। ତ ଦେଖ ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ। ତ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କର ଅବଦାନ ପାଇଁ ଡ୍ୟାସ୍ ତାଙ୍କୁ କ'ଣ କରିଥିଲେ ନା ରାଜ ସାହେବ ଉପାଧି ପ୍ରଦାନ କରିଥିଲେ। ପିଲାମାନେ, କିଏ ତାଙ୍କୁ ରାଜା ସାହେବ ଉପାଧି ପ୍ରଦାନ କରିଥିଲେ ପିଲାମାନେ? କାହାକୁ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କୁ। ତ କିଏ ପିଲାମାନେ? ବ୍ରିଟିଶ ସରକାର। ପିଲାମାନେ, ତୁମ ଥିଲା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳ ସଭାର ଜନ୍ମ କେବେ ହୋଇଥିଲା? ପିଲାମାନେ, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ତ 1882 ଅଗଷ୍ଟ 16 ତାରିଖରେ ପିଲାମାନେ ମନେ ରଖିବ କି ଏଇ ଉତ୍କଳ ସଭାର ଜନ୍ମ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ କେବେ ହୋଇଥିଲା? ତ କେବେ ପିଲାମାନେ? 1902 ମସିହାରେ ହୋଇଥିଲା। ତ 4 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ କେବେ ହୋଇଥିଲା ପିଲାମାନେ? ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ତ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ହୋଇଥିଲା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମେ ଓଡ଼ିଆ ଓକିଲଙ୍କ ନାମ କ'ଣ? ପିଲାମାନେ, କିଏ ଥିଲେ ଓଡ଼ିଶାର ଯିଏକି ପ୍ରଥମ ଓଡ଼ିଆ ଓକିଲ ଥିଲେ? ସେ ହେଉଛନ୍ତି ମଧୁସୂଦନ ଦାସ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି ଚାଲ। 6 ନମ୍ବର କହିଲା, ଡ୍ୟାସ୍ ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାର ଏକମାତ୍ର ପ୍ରତିନିଧି ଭାବରେ କିଏ ଯୋଗ ଦେଇଥିଲେ? ପିଲାମାନେ, କିଏ ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାର ଏକମାତ୍ର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ? ଉତ୍ତର ହେଉଛି ପିଲାମାନେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ତ 7 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ କେବେ ବସିଥିଲା? ପିଲାମାନେ, କେବେ ବସିଥିଲା? 1932 ଅଗଷ୍ଟ 21 ତାରିଖ ଦିନ ଏହି ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ ବସିଥିଲା। ତ 8 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାତା କିଏ? ପିଲାମାନେ, କିଏ ଥିଲେ? ଉତ୍ତର ହେଉଛି ପିଲାମାନେ କ'ଣ? ଗୋପବନ୍ଧୁ ଦାସ ଏହି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଶ୍ରୀମତୀ ରମା ଦେବୀ କେବେ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ? ପିଲାମାନେ, କେବେ ହୋଇଥିଲେ ଉତ୍କଳ ପ୍ରଦେଶର ଉତ୍କଳ କଂଗ୍ରେସର? ତ 1930 ମସିହାରେ ପିଲାମାନେ ସେ ଅଧ୍ୟକ୍ଷ ହୋଇଥିଲେ ଏହି ଉତ୍କଳ କଂଗ୍ରେସର। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶ୍ରୀମତୀ ସରଳା ଦେବୀ କେବେ କଟକରେ ପିଲାମାନେ ଅନୁଷ୍ଠିତ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ କେବେ ପିଲାମାନେ? ତ 1924। ପିଲାମାନେ, 1924 ଖ୍ରୀଷ୍ଟାବ୍ଦରେ ଏହି ସରଳା ଦେବୀ କଟକରେ ଅନୁଷ୍ଠିତ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ କ'ଣ ହୋଇଥିଲେ? ଯୋଗ ଦେଇଥିଲେ। ତ 11 ନମ୍ବର କ୍ୱେଶ୍ଚିନ୍, ଶ୍ରୀମତୀ ମାଳତୀ ଚୌଧୁରୀ କେବେ କଂଗ୍ରେସକୁ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ? ପିଲାମାନେ, କଂଗ୍ରେସକୁ କେବେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ ଏଇ ମାଳତୀ ଚୌଧୁରୀ? ତ 1934 ମସିହା ପିଲାମାନେ ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଶୂନ୍ୟ ସ୍ଥାନ କେତେକ ଦେଇଛି କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ମଧୁସୂଦନ ଦାସ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ମନେ ରଖିବ, ସତ୍ୟଭାମାପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଖୋଲା ଅଧିବେଶନ କଟକର ଡ୍ୟାସ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପିଲାମାନେ, କେଉଁ ପଡ଼ିଆରେ? ଇଦୁଗା। ପିଲାମାନେ, ଇଦୁଗା ପଡ଼ିଆରେ ଏଇଟା କ'ଣ ହେଇଥିଲା? ଗଠିତ ହୋଇଥିଲା, ଅନୁଷ୍ଠିତ ହୋଇଥିଲା ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, 1905 ମସିହାରେ ଉନ୍ନତ ଧରଣର ଦେଶୀ ଜୋତା ତିଆରି କରିବା ମଧୁବାବୁ କଟକ ଡ୍ୟାସ୍ ପ୍ରତିଷ୍ଠା କରିଥିଲେ। ତ କ'ଣ କରିଥିଲେ ପିଲାମାନେ? ଉତ୍କଳ କ'ଣ ଟେନେରୀ ପ୍ରସ୍ତୁତ କରିଥିଲେ କି କ'ଣ ଦେଶୀ ଜୋତା ତିଆରି କରିବା ପାଇଁ। ତ 4 ନମ୍ବର କ୍ୱେଶ୍ଚିନ୍, ମଧୁବାବୁ ଡ୍ୟାସ୍ ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ପିଲାମାନେ, କେବେ ମଧୁବାବୁ ମୃତ୍ୟୁବରଣ କରିଥିଲେ? 1934 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋପବନ୍ଧୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପିଲାମାନେ, କେତେ ମସିହାରେ? 1917 ମସିହାରେ ଗୋପବନ୍ଧୁ କ'ଣ ହେଇଥିଲା ନା ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ, 1919 ମସିହା ଅକ୍ଟୋବର 4 ତାରିଖରେ ଡ୍ୟାସ୍ଙ୍କର ପ୍ରଚେଷ୍ଟାରେ ସାପ୍ତାହିକ ସମାଜ ଆତ୍ମପ୍ରକାଶ କରିଥିଲା। କାହା ପ୍ରଚେଷ୍ଟାରେ ପିଲାମାନେ ସାପ୍ତାହିକ ସମାଜ ପ୍ରକାଶ ପାଇଥିଲା? ଗୋପବନ୍ଧୁ ଦାସଙ୍କ ସହାୟତାରେ। ମନେ ରଖିବ, କେତେ ମସିହାରେ? 1919 ଅକ୍ଟୋବର 4 ତାରିଖରେ। ତ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସରି ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, 1903ରୁ 1920 ଖ୍ରୀଷ୍ଟାବ୍ଦ ମଧ୍ୟରେ ଉତ୍କଳ ସମ୍ମିଳନୀର ଡ୍ୟାସ୍ଟି ବାର୍ଷିକ ଅଧିବେଶନ ହୋଇଥିଲା। ପିଲା, 1903ରୁ 1920 ମସିହାର ଖ୍ରୀଷ୍ଟାବ୍ଦ ଭିତରେ ଯଦି ଦେଖିବା, ତାହେଲେ କେତୋଟି ମାନେ ଉତ୍କଳ ସମ୍ମିଳନୀରେ ଅଧିବେଶନ ବସିଥିଲା ପିଲାମାନେ? 16ଟି ମନେ ରଖିବ, 1903ରୁ 1920 କ'ଣ ଖ୍ରୀଷ୍ଟାବ୍ଦ ମଧ୍ୟରେ। ତ 8 ନମ୍ବର କ୍ୱେଶ୍ଚିନ୍, 1920 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଗୋପବନ୍ଧୁଙ୍କର ନେତୃତ୍ୱରେ ଡ୍ୟାସ୍ ଜଣ ପ୍ରତିନିଧି ଯୋଗ ଦେଇଥିଲେ। କେତେ ଜଣ ପିଲାମାନେ? 27 ଜଣ ପ୍ରତିନିଧି ଗୋପବନ୍ଧୁଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ମାଳତୀ ଚୌଧୁରୀ ଭାରତ ଛାଡ଼ ଆନ୍ଦୋଳନର ଗିରଫ ହୋଇ ଡ୍ୟାସ୍ ମସିହା ପର୍ଯ୍ୟନ୍ତ ଏମିଲରେ ଥିଲେ। ପିଲାମାନେ, କେତେ ମସିହା ପର୍ଯ୍ୟନ୍ତ? 1945 ମସିହା ପର୍ଯ୍ୟନ୍ତ ସେ ଏମିଲରେ ଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ଶ୍ରୀମତୀ ସାରଳା ଦେବୀ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଚାଟରା ଗ୍ରାମ ଡ୍ୟାସ୍କୁ ବିବାହ କରିଥିଲେ। ତ ଚାଟରା ଗ୍ରାମର କାହାକୁ ବିବାହ କରିଥିଲେ ପିଲାମାନେ? ଭାଗୀରଥୀ ମହାପାତ୍ରଙ୍କୁ ବିବାହ କରିଥିଲେ। କିଏ? ଏଇ ସରଳା ଦେବୀ, ଶ୍ରୀମତୀ ସରଳା ଦେବୀ। ତ 11 ନମ୍ବର କ୍ୱେଶ୍ଚିନ୍, ଶ୍ରୀମତୀ ରମାଦେବୀଙ୍କର ବଡ଼ ବାପାଙ୍କ ନାମ ଡ୍ୟାସ୍ ଥିଲା। ପିଲାମାନେ, କ'ଣ ଥିଲା? ମଧୁସୂଦନ ଦାସ ଥିଲା ପିଲାମାନେ, ମନେ ରଖିବ। ତ ପିଲାମାନେ, ଇଏ ଥିଲା ତୁମର ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯାହା ତୁମ ପରୀକ୍ଷାରେ ତୁମମାନଙ୍କୁ ବହୁତ ହେଲ୍ପ କରିବ ପିଲାମାନେ। ତେଣୁ ଏଗୁଡ଼ିକ ନୋଟ୍ କରିନେବ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ। ପିଲାମାନେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ନିଶ୍ଚିନ୍ତ ଯାଇକି ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର ତୁମେମାନେ ସେଠାରେ PDF ଆକାରରେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।